ରାଶି, Six of Swords, Two of Wands, Five of Swords। ଆପଣଙ୍କର ଆଜି ବିଭିନ୍ନ କାମ କରିବେ, ବେଶୀ ଲୋକ ସମ୍ପର୍କରେ ରହିବେ। ପର୍ସନାଲ କାମଠାରୁ ପବ୍ଲିକ କଣ୍ଟାକ୍ଟର କାମ ଆଜି ବେଶୀ ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ସହଯୋଗ ମିଳିବ, ସମୟ ବି କାଟିବେ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଲାଭ ବି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ରଙ୍ଗ। ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, The Moon card, Seven of Wands, Eight of Pentacles। ଆପଣଙ୍କର ଆଜି କାମକୁ ବହୁତ ଭଲ ଭାବରେ ଦେଖି ଚାହିଁ ବିଚାର କରିକି ଆପଣଙ୍କ କାମକୁ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ବାଲାନ୍ସ କରନ୍ତୁ ସିଚୁଏସନ୍କୁ। ଆପଣ ଆଜି କୌଣସି ମାୟାରେ ପଡ଼ିଯାଇପାରନ୍ତି। ଆପଣ ଯେଉଁଟା ଦେଖାଯାଉଛି ସେଇଟା ଆକ୍ଚୁଆଲି ବେଳେବେଳେ ଦେଖିବା ଜିନିଷ ବି ଭୁଲ ହେଇଥାଏ। ଆପଣ ସେଇ ସମୟରେ ଦେଖାହେଉଛି, ସେଇ ସମୟରେ କିଛି ଆରେଞ୍ଜ କରାହେଇଯାଇଛି, କିନ୍ତୁ ପ୍ରକୃତ ରିଏଲିଟି ପାଖକୁ ଯାଇକି ଡିସିସନ୍ ନିଅନ୍ତୁ, ନହେଲେ କିଛି ଭୁଲ ଡିସିସନ୍ ନେଇଯିବେ। ଏହା ସତ୍ତ୍ୱେ ମଧ୍ୟ ଆଜି ଆପଣଙ୍କ ପାଇଁକି ଭଲ ଖାଇବା ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, King of Cups, the King of Wands, the Two of Cups। ଆପଣଙ୍କର କୌଣସି କାମ ଆଜି ନୂଆ ନୂଆ ଧାରାରେ, ନୂଆ ଢାଞ୍ଚାରେ ଆଜି କିଛି ହେବ। ଆପଣଙ୍କୁ ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ, କାରଣ ଆପଣ ଚିନ୍ତାଧାରା ଆଜି ବହୁତ ଉଚ୍ଚ ଅଛି। ଆଜି ଯଦି କିଛି ପାଠପଢ଼ା ସମ୍ବନ୍ଧିତ କିଛି ଚାହୁଁଛନ୍ତି କରିବା ପାଇଁକି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ ଦିଗ ବି ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖାଦ୍ୟରେ ଆଜି ଗୋଲମରିଚ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କର୍କଟ ରାଶି, ଏସ୍ ଅଫ୍ ସୋର୍ଡସ୍ ଆଉ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କିଛି ଡିମାଣ୍ଡ କରନ୍ତୁ ନାହିଁ, ନୀରବ ସାଧକ ଭଳି ନିଜ କାମ ଆଜି କରିନିଅନ୍ତୁ। ପାଟି ଖୋଲିଲେ ଆଜି କିଛି କଳି ଝଗଡ଼ା ଇସ୍ୟୁ ଅଛି। ଯେଉଁଠି ବାଘର ଭୟ ଯଦି ସେଇଠି ସନ୍ଧ୍ୟା ଅଛି, ସେଥିପାଇଁ କି ପ୍ରିକସନ୍ ନେବା ବି ଜରୁରୀ। ଆଜି କାହାକୁ ମାଫ କରିଦିଅନ୍ତୁ, କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ତା ସତ୍ତ୍ୱେ ବି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ତାମାନେ କ'ଣ କରିବେ? ପ୍ରିନ୍ସିପଲ୍କୁ ଫଲୋ କରିବେ। ଆପଣ ଆଜି ଖାଇବା ପିଇବା, ନିଜର ଯେଉଁ ସବୁ ଡ୍ୟୁଟି ଅଛି ତାକୁ ଠିକ୍ ଭାବରେ କରନ୍ତୁ। କାଠାରୁ ଆଶା କଲେ କିଛି ଦେବାକୁ ପଡ଼େ। ଏମିତି ଫ୍ରିରେ କୌଣସି ଜିନିଷ କାହାକୁ କହିକି, କଥା ଭଲ କହିକି ଆଦାୟ କରିବା ଆଜି ଏଇଟା ଆଜି ହେବ ନାହିଁ। ଆପଣଙ୍କୁ ଆଜି କେହି ଦୋଷୀ କରିପାରନ୍ତି କିମ୍ବା ଆପଣଙ୍କୁ ବି ଡିମାଣ୍ଡ କରିବେ। ଆପଣଙ୍କର କଥାର କହିବାର ବା କୌଣସି କାମର ଚାଲାକି ଆଜି ଅନ୍ୟ ଫ୍ରଣ୍ଟ ଲୋକ ବୁଝିପାରିବେ। ରିଲେସନରେ ତିକ୍ତତା ଆସିବ। ଏଣୁ ଆଜି ନିଜକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, କୋର୍ଟ କଚେରୀର କାମ ଅଛି, ଆଜି ବହୁତ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Four of Wands, Two of Swords, the Six of Pentacles। ଆଜି ଦାନ ପୁଣ୍ୟ କରିବେ, ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଆପଣ କୌଣସି କଥାକୁ ଆଜି ଭରସା କରିନେବେ, ଆଉ ଯାହା ଉପରେ ଭରସା କରିଛନ୍ତି ଆଜି ଧୋକା ମିଳିବ ନାହିଁ। ମନରେ କିଛି ବି ସନ୍ଦେହ ଆଣନ୍ତୁ ନାହିଁ। ଆଜି ପାରିବାରିକ ଲାଇଫ୍ ବି ଭଲ ଅଛି। ଖାଇବା ପିଇବା, ନିଜ ଲୋକ ସହିତ ସମ୍ପର୍କ ଆଜି ଭଲ ରହିବ। ଆଜି କୌଣସି ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। କିଛି ଡିଲ୍ ଆଜି ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଯଦି କାମ କାହା ସହିତ ଅଛି, ନେଗୋସିଏସନ୍ କରିବା, ଡିସ୍କସନ୍ କରିବା, ମିଟିଂ ଅଛି, ଇଏ କାମ ବି ଭଲରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଆଜି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଏମିତି କିଛି ସମ୍ବାଦ ଶୁଣିବେ ଯେଉଁଟାକି ମନରେ କିଛି କଷ୍ଟ ଆସିପାରେ, କିନ୍ତୁ ସତ୍ୟକୁ ତ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଯଦି ଏପଟ ସେପଟ କରି କିଛି କାମ କରିଛନ୍ତି, ମ୍ୟାନେଜ୍ କରିଛନ୍ତି, କୌଣସି କଥାକୁ କରିଛନ୍ତି, ଆଜି ଲୋକଲୋଚନକୁ ଆସିବ, ଆଜି କିଛି ଜାଣିପାରିବେ। ଆପଣଙ୍କର ପିଲାଦିନର ମେମୋରି କିମ୍ବା ପିଲାଦିନର କଥାକୁ ନେଇକି ଆଜି ମନରେ କିଛି ଆଘାତ ଆସିପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ତା ସତ୍ତ୍ୱେ ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କର ହେଇପାରେ କିମ୍ବା ଘରର କୌଣସି ସଦସ୍ୟଙ୍କୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ମାମୁଁ କିମ୍ବା ମାମୁଁ ଘର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଯଦି ପଶୁ କିଛି ରଖିଛନ୍ତି, ପାଳିଛନ୍ତି, ତାର କେୟାର ନିଅନ୍ତୁ, ତାକୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। ଜଙ୍ଗଲ କିମ୍ବା ଅନ୍ଧାର କିମ୍ବା କୌଣସି ଅଡ୍ ଜାଗାକୁ ଯାଉଛନ୍ତି, ବହୁତ ସତର୍କ ରୁହନ୍ତୁ। କିଛି ପୀଡ଼ା ମିଳିବାର ସମ୍ଭାବନା ଅଛି, ସେଥିପାଇଁକି ବହୁତ କେୟାରଫୁଲ୍ ରୁହନ୍ତୁ। ଚୋର ପ୍ରତି ସାବଧାନ ରୁହନ୍ତୁ। ରାତ୍ରରେ ଶୋଇଲା ବେଳେ କେୟାରଫୁଲ୍, ସବୁ ଚେକ୍ କରିକି ଶୁଅନ୍ତୁ। ଡୋର୍ ସବୁବେଳେ କିଛି ଆଜି ବନ୍ଦ କରିବା କିମ୍ବା କୌଣସି କାମକୁ ନେଇକି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନରେ ଆପଣ ଗୁଜୁରାତି, ଲବଙ୍ଗ ରଖିକି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Nine of Pentacles, Four of Swords, Six of Wands। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ, କୌଣସି କଥା ଆଜି ଶୁଣିବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି ଆପଣ ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କଠାରୁ କିଛି ମେସେଜ୍ ମିଳିବ କିମ୍ବା କିଛି ଟାଇମ୍ ବି ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି କିଛି ଶିକ୍ଷା ଲାଭ କରିବେ ଲାଇଫ୍ର। ଆପଣଙ୍କର ଆଜି ସନ୍ତାନକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ପ୍ରୋବ୍ଲେମ୍ ଯଦି ନଥିଲା ବି ସନ୍ତାନ ସହିତ ଅଧିକ ସମୟ ବି କାଟିବେ। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ସମୟ ଦେବେ। ଆପଣ ଖାଇବା ପିଇବା, ଟିଭି ଦେଖିବା କିମ୍ବା ଫିଲ୍ମ ଦେଖିବା, ମ୍ୟୁଜିକ୍ ଶୁଣିବା, ଏଥିରେ ମଧ୍ୟ ଆଜି ଗୁରୁତ୍ୱ ଦେବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିଲାଦିନର ସାଙ୍ଗ ସହିତ ବି ଆଜି କନେକ୍ଟ ହେଇପାରନ୍ତି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ରାସ୍ତାରେ ବସିଥିବା ଗରିବ ଲୋକଙ୍କୁ ଆଜି କିଛି ମିଠା ଜିନିଷ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Seven of Pentacles, the Four of Cups, the Page of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାରିବାରିକ ଲାଇଫକୁ ଗୁରୁତ୍ୱ ଦେବେ ଆଉ ଦେବା ବି ଜରୁରୀ। ଆଜି ଖାଇବା ପିଇବା, ପର୍ସନାଲ ଘରକୁ ସଜେଇବା, ଘରର କାମ, ସବୁ କାମ ଏପଟ ସେପଟ ହେଇଯାଇଛି, ତାକୁ ସଜାଡ଼ିବା, ଏସବୁ କାମ ଆଜି କରିବେ, କରିବି ନିଅନ୍ତୁ। ଆପଣଙ୍କର ଆଜି କିଛି ପ୍ଲାନିଂ ଯଦି ଅଛି, ଇଲେକ୍ଟ୍ରୋନିକ୍ ଜିନିଷ କିଣିବା କି କାମ କରିବା, ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ, ଏଇ ଦିଗରେ ବି ଛୋଟ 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 ପ୍ରୟାସ କରନ୍ତୁ ବା ଚେଷ୍ଟା କରନ୍ତୁ। ଇଏ ଚେଷ୍ଟା ଆଗକୁ ବଢ଼ିବ, କିଛି ଲାଭ ବି ମିଳିବ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ଯେଉଁଟା ଚାହୁଁଛନ୍ତି, ନିଜେ ଆଜି ଖୁସିଟା ଖୋଜି ନେବେ। କାହା ଦୟା କିମ୍ବା କାହାଠାରୁ ପାଇବା, ଏସବୁକୁ ଆଜି ୱେଟ୍ କରିବେ ନାହିଁ। ଇଏ ବହୁତ ବଢ଼ିଆ ଆଟିଚ୍ୟୁଡ଼୍। ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ ନିଜ ପ୍ରଚେଷ୍ଟାରେ। ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Cups, Five of Pentacles, the Knight of Pentacles। ଆପଣ ଯଦି ଛୋଟ ଟିକେ ଚେଷ୍ଟା କରିବେ, କିଛି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଛୋଟ ଚେଷ୍ଟା କରିବେ, ମିଟିଂ କରିବି, କଥାବାର୍ତ୍ତା କରିବି, ନେଗୋସିଏସନ୍ କରିବି, ଆପଣଙ୍କୁ ଫାଇଦା ମିଳିବ। ଆଜି ନିଜର ପ୍ରଚେଷ୍ଟା ଏକ ନୂଆ ମୋଡ଼ ନେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ତାଠାରୁ ବେଶୀ ଷ୍ଟ୍ରଙ୍ଗ ଅଛି ଆପଣଙ୍କର କହିବା। ଆପଣଙ୍କର କଥାର ଆଜି ବହୁତ ପାୱାର ଅଛି। ଯଦି କିଛି ନୂଆ ସ୍କିଲ୍, ନୂଆ କାମ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ। ଆଜି କିଛି ପେନ୍ କିଣିପାରନ୍ତି କିମ୍ବା ଘଣ୍ଟା କିମ୍ବା ପସନ୍ଦର ଦ୍ରବ୍ୟ, ମହିଳାମାନେ କିଛି ଜୁଏଲାରୀ, ଏସବୁ ଯଦି ପ୍ଲାନିଂ ଅଛି, ଫୋନ୍ କିଣିବା, ଏ ଦିଗ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ମିଳିବ। ଆପଣ ଆଜି ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଆପଣଙ୍କର ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପକ୍ଷୀମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Three of Swords, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି। କେୟାରଫୁଲ୍ ରୁହନ୍ତୁ। ଯାତ୍ରା କଲାବେଳେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ କଲାବେଳେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହେଇପାରେ। ଆପଣ ଆଜି ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଶନିବାର ଅଛି, ଶନି ସାଢ଼େ ସାତି ବି ଚାଲିଛି, ସେଥିପାଇଁ କି ଆପଣ ଆଜି କିଛି ସତ୍ ନ୍ୟାୟରେ ରୁହନ୍ତୁ। କିଛି ନେଗେଟିଭ୍ ଜିନିଷ ବା ନିଶା ଜିନିଷ ଖାଆନ୍ତୁ ନାହିଁ। ଖାଦ୍ୟକୁ ନେଇକି କିମ୍ବା କାହା ସହିତ କଟୁ କଥା କହିବା, ବଚନର ତିକ୍ତତା ଆଜି କିଛି ଭରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ଆପଣଙ୍କ ଦିନ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Five of Wands, Seven of Swords, the Star card, ଆପଣଙ୍କ ନିଜ କାର୍ଡ଼। ଆଜି ଯେମିତି ଦିନ ଆପଣଙ୍କ ପାଇଁ ଡେଡିକେଟେଡ଼, ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ବହୁତ ଭଲ ଭାବରେ ହେଇଯିବ। ଆଜି ବହୁତ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବୁଝାମଣା ଆଜି କିଛି ସଜାଡ଼ି ହେଇଯିବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବା ଡିଫିକଲ୍ଟ ସିଚୁଏସନ୍କୁ ଆପଣ ଫେସ୍ କରୁଥିଲେ, ଏଇଥିରୁ ବାହାରିବା ପାଇଁକି କିଛି ପ୍ରୟାସ କରନ୍ତୁ। ଆଜି ଯେଉଁ ପ୍ରୟାସ କରିବେ, ଆପଣଙ୍କୁ ସଫଳତା ଆଡ଼କୁ ଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କର ମଧ୍ୟ ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଡିପ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, The Fool card, the Sun card reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆଜି ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ଅଧିକ ସେବା ଦେବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଘରରେ ଯଦି କୌଣସି ସଦସ୍ୟଙ୍କର ଅଛି କିଛି, ତାକୁ ବି ସର୍ଟ ଆଉଟ୍ କରିବେ। ଅଫିସର ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆଜି ଆପଣ ସେଇଥିରେ ହିଁ ବିଜି ରହିଯିବେ, ସେଇ କାମ କରିବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି ଲୋକ ସହିତ ମନମାଳିନ୍ୟ, ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ। ପଶୁଙ୍କ ମାନଙ୍କ ପ୍ରତି, ପଶୁ, କୀଟ ପତଙ୍ଗ ଏମାନଙ୍କ ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ କହୁଛନ୍ତି କିମ୍ବା କରାଉଛନ୍ତି, କାହା ସହିତ ତିକ୍ତତା ହେଇପାରେ। ଆପଣ ସିଚୁଏସନ୍ ଅନୁସାରେ ପ୍ରୋଜେକ୍ଟ କରନ୍ତୁ, ନହେଲେ ଆପଣଙ୍କ କାମ ବି ଫୋରଫିଟ୍ ହେଇଯିବ। ଅର୍ଥାତ୍ ଆପଣ କାମକୁ କେହି ଏତେ ସୁନ୍ଦର ଭାବରେ କଲେ ବି ସୁଦ୍ଧା କେହି ଗ୍ରହଣ କରି ନ ପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ ଶତ୍ରୁକୁ, ତା ସହିତ ହେଲ୍ଥକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା କବଚ ଆଉ ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ।